ମୁଁ ଗଗନ କୁମାର ସେଠୀ। ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କ ପାଖରେ ଆସିବା, ବ୍ୟକ୍ତିତ୍ୱଙ୍କ ପାଖରେ ପହଞ୍ଚିଛୁ, ଯାହାଙ୍କ ନାମ କହିଲେ ସେବା ହିଁ ବୁଝାଏ ଏବଂ ବାଲେଶ୍ୱର ଠାରୁ ଅଳ୍ପ ଦୂର ଏବଂ ମୟୂରଭଞ୍ଜ ଠାରୁ ମଧ୍ୟ ଅଳ୍ପ ଦୂର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେ ଆରମ୍ଭ କରିଛନ୍ତି ଜନସେବା ପାଇଁ ଗୋଟିଏ ଛୋଟିଆ ମାତ୍ର କୁଡ଼ିଆ, ଯେଉଁ କୁଡ଼ିଆଟିରେ ବହୁଦିନ ଧରି ବହୁ ସେବକ ଆସିଛନ୍ତି ଏବଂ ଯାଇଛନ୍ତି। ଏବଂ ସେ କୁଡ଼ିଆଟି ଏ ନବୀନ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ଏବଂ ସେଇ କୁଡ଼ିଆର ଯିଏ ଋଷି ପ୍ରତିମ ଅଛନ୍ତି, ଯେଉଁ ଋଷି ପ୍ରତିମଙ୍କ ପାଇଁ ଏ କୁଡ଼ିଆ ଆଜି ଶୋଭା ପାଏ ଏବଂ କୋଉଠୁ ନା କୋଉଠୁ କେମିତି ନା କେମିତି ଟାଣି ହେଇ ଚାଲି ଆସନ୍ତି ବହୁ ଦୁଃଖୀ ରଙ୍କି ଜନମାନେ ତାଙ୍କର ଟିକେ ଆଶୀର୍ବାଦ ଗ୍ରହଣ କରିବା ପାଇଁ। ମୁଁ ମଧ୍ୟ ସେମିତି ଜନତା ଏକ୍ସପ୍ରେସରୁ ଦୌଡ଼ି ଆସିଛି ବାଲେଶ୍ୱରରୁ।
ମୁଁ ଆଦିତ୍ୟ ପଟ୍ଟନାୟକ, ଗାନ୍ଧୀ ଆଦର୍ଶକୁ ପାଥେୟ କରିକି ମୁଁ ସମାଜସେବା ଗତ 50 ବର୍ଷ ହେଲାଣି ଧରି କରୁଛି। ମୋର ସମାଜସେବା ଆରମ୍ଭ ହେଉଛି ଗାନ୍ଧୀଙ୍କ ସେ ସେବାଗ୍ରାମ ଆଶ୍ରମରୁ। ବିନୟ ଭାବେଙ୍କ ସହିତ ମୁଁ ରହିଛି ଏବଂ ମୟୂରଭଞ୍ଜ ଗୋଟେ ନିପଟ ଗୋଟେ ମଫସଲ ଗାଁ, ଆଦିବାସୀ ଗାଁ, ଅପହଞ୍ଚ ଗାଁ ରଙ୍ଗାମାଟିଆ, ଯେଉଁଠିକି ବିନୟ ଭାବେ ଆସିଥିଲେ, ଯେଉଁଠି ଦ୍ୱିତୀୟ ବିଶ୍ୱଯୁଦ୍ଧର ବିରାଟ ଗୋଟେ ଏୟାରଫିଲ୍ଡ ଅଛି। ମୁଁ ସେଇଠି ଅନ୍ତୋଦୟ ଚେତନା ମଣ୍ଡଳ ଗୋଟେ ସଂଗଠନ ସୃଷ୍ଟି କରିକି ସାରା ଓଡ଼ିଶାରେ ଯୁବ ପ୍ରତିଭାମାନଙ୍କୁ ଖୋଜିକି ତାଙ୍କୁ ମୁଁ ପ୍ରେରଣା ଦେଇଛି। ଏବଂ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ, ଯାହାର ପ୍ରତିଷ୍ଠା ଦିବସ ଗତକାଲି ଗଲା, ଏଥିରେ ମୁଁ ଯେଉଁମାନେ ଦୃଷ୍ଟିହୀନ କିମ୍ବା ଯେଉଁମାନେ ଜଷ୍ଟ ଆଖିଟି ଖରାପ ହେଲେ ସେମାନେ କେମିତି ତାଙ୍କୁ ଟ୍ରିଟମେଣ୍ଟ ହେଇପାରିବ, ତା ଲାଗି ନିରବଚ୍ଛିନ୍ନ ଭାବରେ 2000 ମସିହାରେ ଉପରାଷ୍ଟ୍ରପତି ଆସିଥିଲେ ଏଠିକି ଏବଂ ନବୀନ ବାବୁ ଯିଏକି ନୂଆ ଜଣେ ୟଙ୍ଗ ଚିଫ୍ ମିନିଷ୍ଟର ହେଇକି ସେତେବେଳେ ଥିଲେ, ତାଙ୍କ କରକମଳ ଏଇଟା ଉଦ୍ଘାଟିତ ହେଇଥିଲା ପ୍ରାୟ ଲକ୍ଷେ ଲୋକଙ୍କ ସମାବେଶରେ, ଯାହାର ପ୍ରତିଷ୍ଠା ଦିବସ 23 ବର୍ଷ ଗତକାଲି ପୂରଣ ହେଇଥିଲା। ମୁଁ ଆଦିତ୍ୟ ପଟ୍ଟନାୟକ।
ନୂତନ ବର୍ଷରେ ଯୁବପିଢ଼ିମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ମୁଁ ତ କହିବି କି ଜନତା ଏକ୍ସପ୍ରେସ୍ ମୁଁ ତାର ଭିଡ଼ିଓ କ୍ଲିପିଂ ଦେଖିଲି, ୟୁଟ୍ୟୁବ୍ ଚ୍ୟାନେଲକୁ ବି ଦେଖିଲି। ଅଳ୍ପ ସମୟ ଭିତରେ କାଲି ରାତିରେ ପ୍ରସାରିତ କରିବା ପରେ 9000 ଲୋକମାନଙ୍କ ଯେଉଁ ପ୍ରକାର ତାକୁ ଦେଖିବା ପାଇଁ ସୁଯୋଗ ପାଇଛନ୍ତି, ମୁଁ ସେଇଥିରୁ ଗୋଟେ ଆକଳନ କରିପାରୁଛି କି ଜନତା ଏକ୍ସପ୍ରେସ୍ ଅଳ୍ପ ଦିନର ଜନ୍ମ ତାର ହେଇଥିଲେ ମଧ୍ୟ ତାର ଯିଏ ଜନ୍ମକୁଣ୍ଡଳୀ ଗଗନ ବାବୁ ଯିଏ ତିଆରି କରିଛନ୍ତି, ଜନତା ଏକ୍ସପ୍ରେସ୍ ଆହୁରି ସୁଦୂର ପ୍ରସାରୀ ହେବ। ବାଲେଶ୍ୱର ତ ଗୋଟେ ସାଂସ୍କୃତିକ ପେଣ୍ଠସ୍ଥଳୀ, କଳାରେ ନିପୁଣ ଏବଂ ଶସ୍ୟ ଶ୍ୟାମଳା, ଯେଉଁଠି ଲୋକମାନଙ୍କର ବହୁତ ସଚେତନତା ଅଛି। ବାଲିଆପାଳ କ୍ଷେପଣାସ୍ତ୍ର ଘାଟିକୁ ଯେଉଁମାନେ ଆନ୍ଦୋଳନ କରିକି ଗୋଟେ ଶାନ୍ତି ସ୍ଥାପନା କରିବାକୁ ଉଦ୍ୟମ କଲେ, ମୁଁ ସେ ବାଲେଶ୍ୱର ମାଟିକୁ ମୁଁ ପ୍ରଣାମ କରୁଛି, ଯେଉଁ ମାଟିରେ ଫକୀରମୋହନ ସେନାପତି ଜନ୍ମଗ୍ରହଣ କରିଥିଲେ। 6 ମାଣେ 8 ଗୁଣ୍ଠ, ରେବତୀ ଏତେ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି, ଯେଉଁ ମାଟିରେ ଅନେକ ଗାନ୍ଧୀବାଦୀ ଜନ୍ମ ବି ହେଇଛନ୍ତି, ଯେଉଁ ମାଟିରେ ଅନେକ ପ୍ରତିଭା ବି ଜନ୍ମ ହେଇଛନ୍ତି, ମୁଁ ସେ ବାଲେଶ୍ୱର ମାଟିକୁ ପ୍ରଣାମ କରୁଛି ଏବଂ ଏତିକି ଆଶା କରିବି, ମୋ ସମୟରେ 1982 ମସିହାରେ ଯେଉଁ ବାଲେଶ୍ୱର ଥିଲା, ଯାହାର ଗୋଟେ ଉନ୍ନତି ଯେତିକି ମୁଁ ଦେଖିଥିଲି, ଏବେ ବହୁତ ଉନ୍ନତି ହେଇଛି। ଗମନାଗମନ ହଉ କିମ୍ବା ଲୋକମାନଙ୍କ ରୋଜଗାର ହଉ କିମ୍ବା ଲୋକଙ୍କ ଶିକ୍ଷା ହଉ, ବାଲେଶ୍ୱର ଶିକ୍ଷାରେ ନିପୁଣ। ଯଦି ଆପଣ ଓଡ଼ିଶାରେ ଦେଖିଦେବେ, ତାହେଲେ ବାଲିଆପାଳ ଓ ଜଗତସିଂହପୁରରେ ମ୍ୟାକ୍ସିମମ୍ ହେଉଛନ୍ତି ଆମର ଆଚାର୍ଯ୍ୟ ଅଛନ୍ତି, ଶିକ୍ଷକ ଅଛନ୍ତି। ତେଣୁ ବାଲେଶ୍ୱର ଲୋକଙ୍କୁ ମୁଁ କ'ଣ କହିବି, ଏତିକି କହିବି, ବାଲେଶ୍ୱର ଯେଉଁ ସଂସ୍କୃତି ଅଛି, ବାଲେଶ୍ୱର ଯେଉଁ ଲାଖ ଦିଆ କଳା ଅଛି, ବାଲେଶ୍ୱର ଯେଉଁ ମଣିଷ ପଣିଆଟି ଥିଲା, ମୁଁ ଜାଣିଛି ରବିନ୍ଦ୍ର ମୋହନ ଦାସ ମୋର ବହୁତ ପ୍ରେରଣା କେନ୍ଦ୍ର ଥିଲେ। ବାଲେଶ୍ୱର ଲୋକମାନଙ୍କର ଗୋଟେ ଥିଲା ସମସ୍ତଙ୍କୁ ଆପଣେଇ ନେବାଟା, କିନ୍ତୁ ମୁଁ ଆଜି ଦେଖୁ ତାର ବ୍ୟତିକ୍ରମ ହେଇଛି। ଲୋକମାନଙ୍କର ତାଙ୍କର ରୋଜଗାର ବହୁତ ବଢ଼ିଛି, ଲୋକମାନଙ୍କ ସମ୍ପତ୍ତି ବଢ଼ିଛି, ଅନେକ କୋଠା ନିର୍ମାଣ ହେଇଛି, କିନ୍ତୁ ବାଲେଶ୍ୱରିଆ ଲୋକଙ୍କର ଯେଉଁ ପ୍ରକାର ଉନ୍ନତି ହେବା କଥା ସେ ଏପର୍ଯ୍ୟନ୍ତ ବାକି ଅଛି। ଆଗାମୀ ଦିନରେ ମୁଁ ଚାହିଁବି ସମରେନ୍ଦ୍ର କୁଣ୍ଡୁ ପରିକା ମଧ୍ୟ ନେତୃତ୍ୱ ସୃଷ୍ଟି ହଉ। ଏବଂ ସେଠି ମୁଁ ମନେ ପକେଇବି ଆମର ଦେ ଅରୁଣ ଦେ ଦାଦା, ଏମିତି ଗୋଟେ ବିଚାରଧାରା ଥିଲା। ସେ ଆଦର୍ଶ ଏବଂ ବିଚାରଧାରା ଆଜି ଟିକେ ମୁଁ ଶୂନ୍ୟତା ଅନୁଭବ କରୁଛି। ଅନେକ ନ୍ୟୁଜ୍ ପେପର ବାହାରୁଛି, ଅନେକ ପ୍ରକାର ହେଉଛି। ବିକାଶ ଧାରା ବାଲେଶ୍ୱର ଯାହା ହେବା ଦରକାର କି ସେଠି ବେଳାଭୂମି ଅଛି, ଚାନ୍ଦିପୁର ଅଛି, ବେଳାଭୂମିକୁ କେବଳ ବ୍ୟବହାର କଲେ ହେବନି, ବେଳାଭୂମିର ସୌନ୍ଦର୍ଯ୍ୟ ଏବଂ ତାର ସଂସ୍କୃତି ମଧ୍ୟ, ବଙ୍ଗୋପସାଗର ସଂସ୍କୃତିକୁ ମଧ୍ୟ ବାଲେଶ୍ୱର ତାକୁ ଯଦି ମେଣ୍ଟେନ୍ କରନ୍ତେ, ତାହେଲେ ଆହୁରି ବାଲେଶ୍ୱର ଆଗକୁ ବଢ଼ନ୍ତା। ମୁଁ ତ ପ୍ରଥମେ ଚାହିଁବି କି ବାଲେଶ୍ୱର, ମୟୂରଭଞ୍ଜ ଏବଂ ଉତ୍ତର ଓଡ଼ିଶା ମୋର। ଆଉ ଉତ୍ତର ଓଡ଼ିଶା ବୋଇଲେ ବାଲେଶ୍ୱରକୁ ବୁଝାଯାଏ, ମୟୂରଭଞ୍ଜକୁ ବୁଝାଯାଏ ଏବଂ କେନ୍ଦୁଝରକୁ କୁହାଯାଏ ଏବଂ ଭଦ୍ରକ। କିନ୍ତୁ ସମସ୍ତଙ୍କ ଭିତରେ ବାଲେଶ୍ୱର ଭୂମିକା ଅବର୍ଣ୍ଣନୀୟ। ସେ ଆନ୍ଦୋଳନ, ସ୍ୱାଧୀନତା ଆନ୍ଦୋଳନ ହଉ। ତେଣୁ 2024ରେ ମୁଁ ଆଶା କରିବି କି ମୋ ବାଲେଶ୍ୱର, ମୋ ଉତ୍ତର ଓଡ଼ିଶା ଏବଂ ମୋ ଓଡ଼ିଶା ଏବଂ ମୋର ରାଷ୍ଟ୍ର କିମ୍ବା ମୋର ଦେଶ ଭାରତବର୍ଷ ଯେମିତି ଆତ୍ମନିର୍ଭରଶୀଳ ଏବଂ ସେ ଆତ୍ମନିର୍ଭରଶୀଳ କେବଳ ଯାନ୍ତ୍ରିକ ନୁହଁ, ଆତ୍ମନିର୍ଭରଶୀଳ ସାଂସ୍କୃତିକ ଭାବଧାରା ଏବଂ ସାଂସ୍କୃତିକ ବିକାଶ ଧାରା ମାଧ୍ୟମରେ ମୋ ଓଡ଼ିଶାର ନିର୍ମାଣ, ନବନିର୍ମାଣ ହଉ, ଯେଉଁଟାକି ଲୋକଙ୍କ ଭିତରେ ଭଲ ପାଇବାଟା, ଲୋକଙ୍କ ଭିତରେ ସହଯୋଗର କାମନାଟା ଏବଂ ଜଣେ ଅନ୍ୟକୁ ନିଶ୍ଚିତ ଭାବରେ ତା ଦୁଃଖ ଏବଂ ସୁଖରେ ସେ ଭାଗିଦାରୀ ହେଇପାରିବ। ଆମେ ଟିକେ ହାତ ଉଠେଇଦେବା ଅପହଞ୍ଚ ଲୋକକୁ କିମ୍ବା ଉଠି ପାରୁନଥିବା ଲୋକକୁ, ସେ ଶିକ୍ଷା କ୍ଷେତ୍ରରେ ହଉ କିମ୍ବା ସାମାଜିକ କ୍ଷେତ୍ରରେ ହଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଯେମିତି ରବୀନ୍ଦ୍ର ମୋହନ ଦାସ ଗାନ୍ଧୀବାଦୀ ଥିଲେ, ସେମିତି ଯେମିତି ଆପଣଙ୍କର ଦୀନକୃଷ୍ଣ, କବି ଦୀନକୃଷ୍ଣ ଥିଲେ, ତ ସେମିତି ମଧ୍ୟ ବରପୁତ୍ରମାନେ ଆହୁରି ଜନ୍ମ ହୁଅନ୍ତୁ। ମୁଁ ଆଶା କରିବି ମୋ ଓଡ଼ିଶା ଏବଂ ମୋ ଉତ୍ତର ଓଡ଼ିଶା ଲୋକମାନେ କେମିତି ଯେଉଁ ସ୍ୱାଭିମାନକୁ ନେଇକି ଅଛନ୍ତି, ଆତ୍ମନିର୍ଭରଶୀଳ କିମ୍ବା ହିନ୍ଦୀରେ କୁହାଯାଏ ସ୍ୱାବଲମ୍ବନଶୀଳ, କେମିତି ସେମାନେ ହେଇପାରିବେ, ଯନ୍ତ୍ର ଦ୍ୱାରା ପରିଚାଳିତ ହୁଅନ୍ତୁ ନାହିଁ। ଲୋକଙ୍କୁ ଯଦି ଗାନ୍ଧୀଙ୍କ ଯେଉଁ ଚିନ୍ତାଧାରା ଥିଲା, 1922 ମସିହାରେ ଆସିଥିଲେ ଓଡ଼ିଶାକୁ, ଓଡ଼ିଶା ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ ଗୃହଶିଳ୍ପ, ଗ୍ରାମୋଦ୍ୟୋଗ ଏବଂ ଖଦିର ବିସ୍ତାର ଦେଇ ପ୍ରତ୍ୟେକ ଲୋକଙ୍କ କାମ, ପ୍ରତ୍ୟେକ ଲୋକଙ୍କ ରୋଜଗାର, ଆତ୍ମନିର୍ଭରଶୀଳତା ଆଣିପାରିବ। ମୁଁ ତ ଜାଣିଛି କି ବାହାନଗାରେ ଯେଉଁ ପ୍ରକାର ଦୁର୍ଘଟଣା ହେଲା, ମୋ ଲୋକଙ୍କ ଭିତରେ ସେମିତିକା ଆଉ ଦୁର୍ଘଟଣା ନ ଆସୁ ତାଙ୍କ ଜୀବନରେ। କେତେ ଅସହାୟ ଦାଦନ ହେଉଥିବା ଲୋକ ସେମାନେ, ମୁଁ ନିଜେ ଯାଇଛି ବାହାନଗାକୁ, ତ ଘଟଣା ଦୁର୍ଘଟଣା ଯେମିତି ଆଗାମୀ ବର୍ଷ 2024ରେ ନ ହଉ, ଲୋକମାନେ ନିଶାସକ୍ତ ହେଇକି ଗାଡ଼ି ନ ଚଲାନ୍ତୁ କିମ୍ବା ନିଶାସକ୍ତ ହେଇକି ହିଂସା କରିକି ସେମାନେ ଯେମିତି ସମାଜକୁ ସେମାନେ ନଷ୍ଟଭ୍ରଷ୍ଟ ନ କରନ୍ତୁ। ତ ସମସ୍ତଙ୍କ ଭିତରେ ନିଶାମୁକ୍ତି, ହିଂସା ମୁକ୍ତି ଏବଂ ଭଲ ପାଇବା ଭିତରେ ମୋର ଓଡ଼ିଶା ଏବଂ ମୋର ଉତ୍ତର ଓଡ଼ିଶା, ବାଲେଶ୍ୱର, ମୟୂରଭଞ୍ଜ କେମିତି ଆତ୍ମନିର୍ଭରଶୀଳ ହେବ ଆଉ ସ୍ୱାଭିମାନକୁ, ଓଡ଼ିଆ ଜାତିର ସ୍ୱାଭିମାନକୁ ବଜାୟ ରଖନ୍ତୁ। ଏବଂ ଫକୀରମୋହନ ସେନାପତିଙ୍କର ଯେଉଁ ପ୍ରକାର ସାହିତ୍ୟ, ମୁଁ ସେ ସାହିତ୍ୟଟା ଆଉ କେଉଁଠି ଦେଖିବା ପାଇଁ ପାଉନାହିଁ।
ତାପରେ ଜନ୍ମ
ବାଲେଶ୍ୱରରେ ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ ଅଞ୍ଚଳରେ ମୁଁ ସ୍ୱର ମହୋତ୍ସବ ଆମେ ହିଁ ତିଆରି କରିଥିଲୁ। ଦେଖୁଛୁ ପ୍ରତ୍ୟେକ ଜାଗାରେ ସଂସ୍କୃତିର ଭରା ସାହିତ୍ୟର ସମ୍ଭାର ହେଉଛି। ମୁଁ ସେ ସାହିତ୍ୟ ଏବଂ ଯେଉଁ ପାଣ୍ଡିତ୍ୟତା ଅଛି, ମୁଁ ସେମାନଙ୍କୁ, କବିମାନଙ୍କୁ, ଲେଖକମାନଙ୍କୁ ଏବଂ ଆପଣଙ୍କ ପରିକା ଜନତା ଏକ୍ସପ୍ରେସକୁ ଆହ୍ୱାନ ମୁଁ ଆପଣ କରିବି, ନିବେଦନ କରିବି କି ଫକୀରମୋହନ ସେନାପତିଙ୍କ ନାଁ ଫକୀରମୋହନ ୟୁନିଭର୍ସିଟି ଅଛି, ମୁଁ ଯାଇଥିଲି ୟୁନିଭର୍ସିଟି ପରେ ପରେ ଲାଲ କରିଦେଇଛନ୍ତି। ଆମେ ଆଉ ଗୁଲାମର ଦେଶ ନୁହଁ, ବ୍ରିଟିଶର୍ସମାନଙ୍କ ରେଭେନ୍ସା କଲେଜର ମଡେଲ ନୁହଁ, ଆମ ଭାରତୀୟ ମଡେଲ, ବସୁଧୈବ କୁଟୁମ୍ବକମ ମଡେଲ, ଆତ୍ମନିର୍ଭରଶୀଳ ମଡେଲ ଏବଂ ମୋର ବାଲେଶ୍ୱର ସଂସ୍କୃତିର ମଡେଲକୁ କରିକି ଆପଣ ନୂତନ ଗୋଟେ ସାଂସ୍କୃତିକ ବିକାଶ ଧାରାକୁ କେମିତି ଆପଣ ଅପଣେଇବେ, ସେଇଟା ହେଉଛି ଆପଣଙ୍କ ଉପରେ ନିର୍ଭର କରୁଛି।
ସେ ବାଲେଶ୍ୱରର କଥା କହୁଥିଲେ, ମୁଁ ସେତେବେଳେ ଗୋଟେ କବିତାଟିଏ ଛୋଟ ଲେଖିଥିଲି, ଆହା ଏମିତି ଜିଲ୍ଲା ମୋର, ରୂପ ରଙ୍ଗ ରସରେ ଭରପୁର, ମଥାରେ ଯାର ଶୋଭା ପାଏ ଏଠି ପାହାଡ଼ ସ୍ୱର୍ଣ୍ଣଚୂଡ଼, ଆହା ଏମିତି ଜିଲ୍ଲା ମୋର। ପ୍ରକୃତରେ ଏମିତି ଜିଲ୍ଲା ମୋର ଏବଂ ଏଇ ଜିଲ୍ଲାରେ ପାଇଥିବା ଆମେ ଏମିତି ଋଷି ପ୍ରତିମାକୁ ଆଜି ଆମେ ଭେଟିକି ସତରେ ଏ ଜନତା ଏକ୍ସପ୍ରେସ୍ ନିଜକୁ ଧନ୍ୟ ମନେ କରୁଛି। ସମସ୍ତଙ୍କୁ ପ୍ରଣାମ ଜଣାଉଛି ଆଉ ଥରେ ପୁଣି ଏଇ ଋଷି